ହ୍ୟାଲୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଓଡ଼ିଶା ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ୍ ଲିମିଟେଡ଼ରୁ କିଛି ପଦବୀର ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି 5/2/2020 ତା ନୋଟିଫିକେସନ୍ ଆସିଛି, ଆପଣମାନେ ଦେଖିପାରୁଥିବେ। ତ ତା ବିଷୟରେ ଆମେ କଥା ହେଇଯିବା। ଆପଣ ଡିଟେଲ୍ ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେ ଭିଡ଼ିଓଟି ଭଲ ଲାଗିବ, ଆପଣ ଚାହିଁଲେ ବି ଆପ୍ଲାଏ କରିପାରିବେ ଏବଂ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଓଡ଼ିଶା ଏଗ୍ରୋ ଇଣ୍ଡଷ୍ଟ୍ରି ତରଫରୁ ଟୋଟାଲ୍ ଆସିଛି ଛଅ ଗୋଟି ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ ଛଅଟି ପୋଷ୍ଟ ଅଛି, ଯେଉଁଥିରେ ଅମିନ ପୋଷ୍ଟ ଦୁଇଟା ଅଛି, ଆକାଉଣ୍ଟ ଅଫିସର ଦୁଇଟା ଅଛି, ମ୍ୟାନେଜର ଆଡ଼ମିନିଷ୍ଟ୍ରେଟିଭ୍ ପାଇଁ ଅଛି ଗୋଟିଏ, ଡିଷ୍ଟ୍ରିକ୍ଟ ମ୍ୟାନେଜର ଗୋଟିଏ। ଟୋଟାଲ୍ ଛଅଟି ପୋଷ୍ଟ ଅଛି। କେଉଁମାନେ ଆପ୍ଲାଏ କରିପାରିବେ? ଆପଣମାନେ ଦେଖିପାରୁଥିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓନ୍ଲି ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଆପଣ ଭୁବନେଶ୍ୱରରେ ରହିବ ଏବଂ ଆପ୍ଲାଏ ମୋଡ଼ ରହିବ ଅନଲାଇନ୍ ଏବଂ ଆପ୍ଲାଏ ଯେଉଁଟା ଆରମ୍ଭ ହେବ ସେଟା 10 ତାରିଖ, ମାନେ ଆହୁରି ଆପଣଙ୍କ ପାଖରେ 4-5 ଦିନ ଟାଇମ୍ ଅଛି। ତ ଆରାମସେ ଆପଣ ନୋଟିଫିକେସନ୍ ପଢ଼ି ଆପଣ ଆପ୍ଲାଏ କରିପାରିବେ। ତ ଲାଷ୍ଟ ଡେଟ୍ କେତେ ରହିବ ନା, ଲାଷ୍ଟ ଡେଟ୍ ଆପଣ ଦେଖିପାରୁଥିବେ 25/2/2020। ତ ଲାଷ୍ଟ ଡେଟ୍ ମାତ୍ର ଆପଣଙ୍କୁ 15 ଦିନ ଟାଇମ୍ ମିଳିବ, ତା ଭିତରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏବେ ଆପ୍ଲିକେସନ୍ ଫି ବିଷୟରେ କଥା ହେଇଯିବା। ତ ଆପଣ ଦେଖିପାରୁଥିବେ, ଆପ୍ଲିକେସନ୍ ଫିରେ ରହିଛି ଜେନେରାଲ, OBC ଏବଂ SC ପିଲାଙ୍କ ପାଇଁ ରହିଛି 500 ଟଙ୍କା। ST ପିଲାଙ୍କ ପାଇଁ କୌଣସି ବି ଫି ନାହିଁ। ଆପଣ ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଯେବେ ବି ଅନଲାଇନ୍ରେ ଆପ୍ଲାଏ କରିବେ, ତ ଅନଲାଇନ୍ରେ ପେମେଣ୍ଟ କରିବେ ଏବଂ ଅନଲାଇନ୍ ପେମେଣ୍ଟ ମୋଡ଼୍ କ'ଣ ରହିବ? ନେଟ୍ ବ୍ୟାଙ୍କିଂ ରହିବ, କ୍ରେଡ଼ିଟ୍ କାର୍ଡ଼ ରହିବ, ଡେବିଟ୍ କାର୍ଡ଼ ରହିବ କିମ୍ବା ଆପଣ UPI ଥ୍ରୋରେ ପେମେଣ୍ଟ କରିପାରିବେ। ତ ୱେବସାଇଟ୍ କ'ଣ ରହିବ? odishaagro.com, www.odishaagro.comରେ ଆପଣ ଯାଇ ସେଠି ଆପଣ ଆପ୍ଲାଏ କରିପାରିବେ। ତ ଆମେ ଫୁଲ୍ ନୋଟିଫିକେସନ୍ଟି ବି ଆମେ ଏହାର ନୋଟିଫିକେସନ୍ର ଲିଙ୍କ୍ ଆମେ ଦେଇଦେବୁ ଆମ ଡେସ୍କ୍ରିପସନ୍ ବକ୍ସରେ, ଆପଣ ଯାଇ ଡିଟେଲ୍ ଚେକ୍ କରିପାରିବେ। ତ ଏବେ କଥା ହେଇଯିବା କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ତ ଅମିନ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ରଖିଛି। ମିନିମମ୍ କ୍ୱାଲିଫିକେସନ୍ ରହିବ ଆପଣ +2 ପାସ୍ କରିଥିବେ ଏକ୍ଜାମ୍ ଏବଂ ଆପଣଙ୍କର ଏଜ୍ 32 ବର୍ଷରୁ ଅଧିକା ହେଇନଥିବ। ଫାର୍ଷ୍ଟ ଇୟର ସାଲାରୀ ରହିବ 8,880 ଟଙ୍କା, ଯେଉଁଟାକି 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ରହିବ, ପ୍ରତିବର୍ଷ ବଢ଼ିବ ଏବଂ 6 ବର୍ଷ ପରେ ପରମାନେଣ୍ଟ ହେଇଯିବ। ତବେ ଆକାଉଣ୍ଟ ଅଫିସର କଥା ହେଇଯିବ। ଆକାଉଣ୍ଟ ଅଫିସର ଦେଇଛି ବ୍ୟାଚଲର ଡିଗ୍ରୀ ଏନି ଡିସିପ୍ଲିନ୍। ଆପଣ ଯେକୌଣସି ଆର୍ଟ୍ସ, ସାଇନ୍ସ, କମର୍ସ ଯଦି ବି କରିଥିବେ ବ୍ୟାଚଲର ଡିଗ୍ରୀ, ଆମେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିମ୍ବା ICAIରେ ଆପଣ ଇଣ୍ଟର୍ନ କରିଥିବା ଦରକାର। ଏଥିରେ ମ୍ୟାକ୍ସିମମ୍ ଏଜ୍ କ'ଣ କହିଛି? 34 ବର୍ଷ। ଏଥିରେ ଫାର୍ଷ୍ଟ ଇୟର ସାଲାରୀ ରହିବ 16,880 ଟଙ୍କା। ବହୁତ ଭଲ ସାଲାରୀ ରହୁଛି। 6 ବର୍ଷ କଣ୍ଟ୍ରାକ୍ଚୁଆଲ, 6 ବର୍ଷ ପରେ ପରମାନେଣ୍ଟ ହେଇଯିବ। ତ ମ୍ୟାନେଜର ଯେଉଁଟା ଆଡମିନିଷ୍ଟ୍ରେଟିଭ୍ ମ୍ୟାନେଜର ପାଇଁ ପୋଷ୍ଟ ଅଛି, ସେଥିରେ ଆପଣଙ୍କୁ ମାଷ୍ଟର ଡିଗ୍ରୀ କରିବା ପାଇଁ କହିଛି। କେଉଁଥିରେ? Master degree personnel management and industrial relation or MBA କରିଥିବା ଦରକାର, ଯେଉଁଥିରେ ମ୍ୟାକ୍ସିମମ୍ ବୟସ ରହିବ 34 ବର୍ଷ ଏବଂ ସାଲାରୀ ରହିବ 16,880 ସେଇ ଫାର୍ଷ୍ଟ ଇୟର ପାଇଁ। ଏବେ କଥା ହେଇଯିବା ଡିଷ୍ଟ୍ରିକ୍ଟ ମ୍ୟାନେଜର କ୍ୱାଲିଫିକେସନ୍ କରିବ degree in agriculture engineering with experience। ତ ଯେଉଁମାନେ ଏଗ୍ରିକଲଚର ଇଞ୍ଜିନିୟରିଂ କରିଥିବେ ପ୍ଲସ୍ ତାଙ୍କର ଏକ୍ସପିରିଏନ୍ସ ଥିବ, ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସହ ଆପଣଙ୍କୁ ସେଠି ଆପ୍ଲାଏ କରିବା ପାଇଁ ପଡ଼ିବ। ସେଠି ପୋଷ୍ଟ ଜାଗାରେ ମାଗିଦେବ। ତବେ ଏଜ୍ ଲିମିଟ୍ ତାର କ'ଣ ରହିଛି ନା, ତାର ଏଜ୍ ଲିମିଟ୍ ରହିଛି 34 ବର୍ଷ। ତାର ବି ସାଲାରୀ ରହିବ 16,880 ଟଙ୍କା ଫାର୍ଷ୍ଟ ଇୟର ପାଇଁ। ତେମିତି କେମିତି ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ଆପଣ ଦେଖିପାରୁଥିବେ ରିଟନ୍ ଟେଷ୍ଟ ରହିବ। ରିଟନ୍ ଯେଉଁମାନେ କ୍ୱାଲିଫାଏ ତାଙ୍କର ଇଣ୍ଟରଭ୍ୟୁ ଟେଷ୍ଟ ହେବ। ତ ଆପ୍ଲାଏ କେମିତି କରିବେ? ଆପଣ ଇମ୍ପୋର୍ଟାଣ୍ଟ ଲିଙ୍କରେ ଦେଖିଦେଇଛି ୱେବସାଇଟ୍ର ଲିଙ୍କ୍। ତ ଆମେ ଯେଉଁ ଲିଙ୍କଟା ଆପଣଙ୍କୁ ଦେବୁ, ସେଠି ଆପଣ ଯାଇକି ୱେବସାଇଟ୍ ଲିଙ୍କ୍ ଡାଇରେକ୍ଟ ଯାଇପାରିବେ କିମ୍ବା ଆପଣ ଚାହିଁଲେ www.odishaagro.comରେ ଯାଇପାରିବେ। ତ କେବେଠୁ ଆପ୍ଲାଏ ଆରମ୍ଭ ହେବ? ଆପଣଙ୍କୁ ଫାଷ୍ଟ କହିଥିଲି 10 ତାରିଖରୁ ଆରମ୍ଭ ହୋଇଯିବ। ତ ଆପଣ ଆଡ଼ଭର୍ଟାଇଜ୍ ଚାହିଁଲେ ଏଠି ବି କ୍ଲିକ୍ କରିପାରିବେ କି ଆମେ ଆପଣଙ୍କୁ ଲିଙ୍କ୍ ଦେଇଦେବୁ। ତ ଯେବେ ବି ଏହାର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଡେଟ୍ ଆସିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ବନେଇ ଜଣାଇଦେବୁ କେମିତି କ'ଣ ଆପ୍ଲାଏ କରିବେ। ତ ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, କାରଣ ସେମାନେ ବି ୟା ବିଷୟରେ ଜାଣିପାରିବେ।